ସବସ୍କ୍ରାଇବ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।
ଏଠି ଆମେ 2 ଜଣଙ୍କ ପାଇଁ କାଢ଼ା ପ୍ରସ୍ତୁତ କରିବା। 3 କପ୍ ପାଣିକୁ ମୁଁ ଛାଡ଼ି ଦେଇଛି ଗରମ କରିବା ପାଇଁ। 2ଟା ତେଜପତ୍ର ନେଇଛି ଏବଂ ତା ସହିତ ଗୋଟେ ଡାଲଚିନି, ଯାଇତ୍ରୀ ନେଇଛି, ତୁଳସୀ ପତ୍ର ନେଇଛି, 4-5ଟା ଲବଙ୍ଗ, ଗୋଲମରିଚ କିଛି ଏବଂ ଅଦା 1 ଇଞ୍ଚର ନେଇଛି। ଡାଲଚିନି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଡାଲଚିନିକୁ ଆପଣ ଗୁଣ୍ଡ ଗୁଣ୍ଡ କରିକିରି ପକାଇଦେବେ ପାଣି ଭିତରେ, ଗରମ ପାଣି ଅଛି ତା ଦେହରେ ପକାଇ ଦିଅନ୍ତୁ। ଡାଲଚିନି ଆପଣଙ୍କ ଥଣ୍ଡା କାଶ ସବୁ ପାଇଁ ବହୁତ ଭଲ ମହୌଷଧି ଆପଣ କହିପାରନ୍ତି। ତାପରେ ଆପଣ ଲବଙ୍ଗ 4ରୁ 5ଟା ମୁଁ ନେଇଛି, ତାହା ମଧ୍ୟ ବହୁତ ଇମ୍ୟୁନିଟି ବୁଷ୍ଟର। ତାକୁ ମଧ୍ୟ ଆପଣ କାଢ଼ା ପାଇଁ ରଖିଥିବା ବା ଫୁଟୁଥିବା ପାଣିରେ ପକାନ୍ତୁ। ଏବଂ 7ରୁ 8ଟି ନେଇଛି ଆମର ଗୋଲମରିଚ ନେଇଛି ଏବଂ 2ଟା ଗୁଜୁରାତି ମୁଁ ନେଇଛି। ଏ ଗୁଜୁରାତି ଆପଣ ଚାହିଁଲେ ଗୋଟେ ନେଇପାରିବେ, 2ଟା ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। 2ଟା ଗୁଜୁରାତିକୁ ପକାଇ ଦିଅନ୍ତୁ ଫୁଟୁଥିବା ପାଣି ଭିତରେ। ତାପରେ ଆପଣ ଗୋଲମରିଚ ମୁଁ ଯେଉଁ 6ରୁ 7ଟା ନେଇଛି ତାକୁ, ହଁ ଗୋଟେ 6ରୁ 7ଟା ଗୋଲମରିଚକୁ ଆପଣ କୁଟିଦେବେ ହେମଦସ୍ତାରେ ହଉ, ଆପଣଙ୍କ ସୁବିଧା ଅନୁସାରେ ଯେଉଁଠି କୁଟିକିରି ତାରି ଭିତରେ ହିଁ ଫୁଟୁଥିବା ପାଣି ଭିତରେ ପକାଇ ଦିଅନ୍ତୁ। ଗୋଲମରିଚର ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ରହିଛି, ମେଡ଼ିସିନାଲ୍ ପ୍ରପର୍ଟିଜ୍, ତ ଆପଣ ତାକୁ କାଢ଼ାରେ ୟୁଜ୍ କଲେ ବହୁତ ପ୍ରକାର ବେନିଫିଟ୍ ପାଇବେ। ବର୍ତ୍ତମାନ ଆମେ ୟାକୁ ପକାଇଦେବା କାଢ଼ା ଭିତରେ ବା ଫୁଟୁଥିବା ପାଣି ଭିତରେ ପକାଇଦେବା। ପାଣିର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯାଇଛି, ଦେଖୁଥିବେ। ବର୍ତ୍ତମାନ ଯାଇତ୍ରୀ ମୁଁ କିଛି ନେଇ ପକାଇ ଦେଇଛି, ଆପଣ ଆପଣଙ୍କ ଅନୁସାରେ ଅଳ୍ପ ନେଇକି ପକାଇବେ। 1 ଇଞ୍ଚର ଅଦାକୁ ଆପଣ ଭଲସେ ଗ୍ରେଟର କରିଦିଅନ୍ତୁ। ଏହା କାଢ଼ା ଭିତରେ ଜଲ୍ଦି ମିଶିଯିବ, ତ ଭଲସେ ଗ୍ରେଟର କରି ୟାକୁ କାଢ଼ା ମଧ୍ୟକୁ ପକାଇ ଦିଅନ୍ତୁ ବା ଫୁଟୁଥିବା ପାଣିରେ ପକାଇ ଦିଅନ୍ତୁ। ଦେଖୁଥିବେ ଧୀରେ ଧୀରେ ଫୁଟିବା ସହିତ ମସଲା ଗୁଡ଼ିକ ପାଣି ସହିତ ପୁରା ମିଶିଯିବ, ଧୀରେ ଧୀରେ ଏଗୁଡ଼ା କଲର୍ ଚେଞ୍ଜ ହେଇଯିବ। ମସଲା ଗୁଡ଼ିକର ପ୍ରପର୍ଟିଜ୍ ପାଣି ତାକୁ ଆବଜର୍ଭ କରିବ, ତ କଲର୍ ତାର ଚେଞ୍ଜ ହେଇଯିବ ଅଟୋମେଟିକ୍। ଆମେ ଯେପରି ଅଦାକୁ ଗ୍ରେଟର କରି ବ୍ୟବହାର କଲେ, ଆପଣ ସେମିତି କଞ୍ଚା ହଳଦୀକୁ ମଧ୍ୟ ଗ୍ରେଟର କରି ବ୍ୟବହାର କରିପାରନ୍ତି, କିମ୍ବା ଶୁଦ୍ଧ ହଳଦୀ ଗୁଣ୍ଡକୁ ଛୋଟ ଚାମଚରେ ହାଫ୍ ଚାମଚ ବ୍ୟବହାର କରନ୍ତୁ। ମୁଁ ଏଠାରେ ଶୁଦ୍ଧ ହଳଦୀ ଗୁଣ୍ଡକୁ ବ୍ୟବହାର କରୁଛି। 2 ଜଣଙ୍କ ପାଇଁ ଆମେ କାଢ଼ା ପ୍ରସ୍ତୁତ କରୁଛେ। ହଳଦୀ ଗୁଣ୍ଡ ବ୍ୟବହାର ପରେ ଦେଖିବାର କଲର୍ ଆହୁରି ଚେଞ୍ଜ ହେଇଯାଇଛି, ଏହାର ବାସ୍ନା ମଧ୍ୟ ବହୁତ ଆସୁଛି। ଏହାକୁ ଭଲସେ ଗୋଳେଇ ଦିଅନ୍ତୁ, ମସଲା ଗୁଡ଼ିକ ପାଣିରେ ପୁରା ମିଶିଯିବ। ତାପରେ ଶେଷରେ ମୁଁ 10ରୁ 15ଟି ତୁଳସୀ ପତ୍ର ନେଇଛି, ଯାହାକୁ ମୁଁ ପୂର୍ବରୁ ଧୋଇକି ରଖିଛି। ଏହାକୁ ଛିଡ଼େଇ ଆପଣ କାଢ଼ାରେ ପକାଇ ଦିଅନ୍ତୁ। ତୁଳସୀ ପତ୍ରର ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ ଆମର ଅନ୍ୟ ଏକ ଭିଡ଼ିଓରେ ରହିଛି। ଆପଣ ଉପରେ I ବଟନ୍କୁ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଦେଖିପାରିବେ। ଏବେ ଏହା ସବୁଗୁଡ଼ିକ ଛିଡ଼େଇକିରି ଭଲସେ ପକାଇ ଦିଅନ୍ତୁ। ତାପରେ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ 10 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏହାର ବାସ୍ନା ବହୁତ ରିଫ୍ରେସିଂ, ଏହାର ବାସ୍ନାରେ ଆପଣଙ୍କର ଅଧା ରୋଗ ଭଲ ହୋଇଯିବ। ତାପରେ ଢାଙ୍କୁଣୀ ଦେଇଦେବା, ଏହାକୁ 10 ମିନିଟ୍ ମାତ୍ର ଫୁଟେଇବାକୁ ଛାଡ଼ି ଦିଅନ୍ତୁ। ଫୁଟି ସାରିଲା ପରେ ମୁଁ ଆକୁ ଛାଣିକି ରଖିଛି ଏବଂ ଅଳ୍ପ ଲେମ୍ବୁ ମୁଁ ଚୁପୁଡ଼ି ଦେଲି, ଗୋଟେ ଫାଳ ଆପଣ ଲେମ୍ବୁ ଚୁପୁଡ଼ି ପାରିବେ। ତାପରେ ସ୍ୱାଦ ଅନୁସାରେ ଆପଣ ମହୁକୁ ବ୍ୟବହାର କରିପାରିବେ ପିଇବା ପୂର୍ବରୁ। ବିଶେଷତଃ ଥଣ୍ଡାକୁ ଭଲ କରିବା ପାଇଁ ଆମେ ତୁଳସୀ ପତ୍ର ସହିତ ଏହାର ସେବନ କରିଥାଉ। ତାପରେ ଏହାକୁ ମୁଁ ଗୋଳେଇ ଦେଲି। ଏବେ ମୋର ଆପଣଙ୍କର 2 ଜଣଙ୍କ ପାଇଁ ଏହା କାଢ଼ା ପ୍ରସ୍ତୁତ ହୋଇଯାଇଛି। ଏହି ଗ୍ଲାସ୍କୁ ଆପଣ 2 ଭାଗ କରି ଚା ପିଉଥିବା ଯେକୌଣସି କପ୍ରେ ଆପଣ 2 ଜଣଙ୍କୁ ଦେଇପାରିବେ। ସକାଳେ ସନ୍ଧ୍ୟାରେ ଏହାକୁ ସେବନ କରନ୍ତୁ। ଏହା ପିଇବାକୁ ବହୁତ ଟେଷ୍ଟି, ଆପଣ ପିଇଲେ ଚା ପିଇବା ମଧ୍ୟ ଭୁଲିଯିବେ। ତା ସହିତ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭକର। ଏବେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ସଜେଷ୍ଟ ହେଇଥିବା କାଢ଼ା। ଆପଣ ପିଅନ୍ତୁ, ପରିବାରକୁ ମଧ୍ୟ ଦିଅନ୍ତୁ। ଆପଣ ସୁସ୍ଥ।